ମୁଁ ଶୁଭ ଆପଣମାନଙ୍କୁ ସ୍ଵାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ କାଲି ତ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା କାଲି ଯେମିତି ଅମ୍ଫାନିର ସବୁ ଆସିବାର ଥିଲା, ତ ସ୍ଲାଇଡ୍ ଟିକେ ଭିଡ଼ିଓ ସୁଟ୍ କରିଥିଲି ଆପଣମାନଙ୍କୁ ଦେଖିବା ପାଇଁ କି ଆମର ସରାଉଣ୍ଡିଂରେ ମାନେ ଭୁବନେଶ୍ୱରରେ କେମିତି କ'ଣ କେତେ ମାତ୍ରାରେ କ'ଣ ହେଉଛି। ବାସ୍ ତାକୁ ଭାବୁଛି ମୁଁ ଭିଡ଼ିଓର ଫାଷ୍ଟରେ ଏଣ୍ଡ ମାନେ ଏଡ଼୍ କରିଦେବି। ତାପରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେହେତୁ ଆଜି 21, କାଲି 22 ସାବିତ୍ରୀ। ତ ସାବିତ୍ରୀ ଆଗରୁ ତ ସବୁ ସ୍ତ୍ରୀ ଲୋକମାନେ ବହୁତ ଟିକେ ସଜବାଜ ହୁଅନ୍ତି, ଏକ୍ସାଇଟମେଣ୍ଟ ବହୁତ ଥାଏ। ତ ସେଥିପାଇଁ ମୋର ବି ଏକ୍ସାଇଟମେଣ୍ଟ ଅଛି, ମୁଁ ବି ସଜବାଜ ହେବା ପାଇଁ ଚାହୁଁଛି। ତ ଫାଷ୍ଟ ଏଠି ଆକ୍ଚୁଆଲି ତଳେ ମୁଁ ଗରମ ପାଣି ରଖିଛି, ତ କେତେ ଥଣ୍ଡା ହେଇଛି ନ ହେଇଛି ମୁଁ ତାକୁ ଦେଖୁଥିଲି, ମୁଁ ଜାଣିପାରିଲିନି। ଗୋଟେ ଫୋନ୍ କଲ୍ ପଳେଇ ଆସିଲା, ସେଥିପାଇଁ ମୁଁ ଟିକେ ଅଧିକ ଗରମ କରିଦେଲି। ତ ଚାଲନ୍ତୁ ଏବେ ଫେସିଆଲ୍ କରିବା, ଟିକେ ମୁହଁକୁ ମାନେ କ୍ଲିନ୍ ଅପ୍ ଟିକେ କରିଦେବା। ତ ଆଜି ମୁଁ ସବୁ ମାନେ ରେଡ଼ିମେଡ଼୍ ଜିନିଷ ୟୁଜ୍ କରୁଛି, କାହିଁକିନା ବହୁତ ସାରା କାମ ଥିଲା, ଘର ଝାଡ଼ୁ ପୋଛା ମାନେ ବହୁତ ସାରା ମୋର ଆଜି ଟିକେ କାମ ପଡ଼ିଯାଇଥିଲା କାଲି, କାହିଁକିନା କାଲି ଏତେ ଅଳସ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା, ଆଉ ତ ସେଥିପାଇଁ କିଛି କରିନଥିଲି। ତ ଆଜି ସବୁ ସଫାସଫି ସବୁ କାମ କଲି। ତ ଏସବୁ ଗୁଡ଼୍ ଭାଇବ୍ସ, ତାପରେ ଆପେଲ୍ ଗୁଡ଼ନେସ୍, ଯାହା ଯାହା ୟୁଜ୍ କରିବି ଆପଣମାନଙ୍କୁ କହିବି। ତ ଫାଷ୍ଟରେ ମୁହଁକୁ ଗରମ ପାଣିର ଟିକେ ବାମ୍ଫ ଦେବା, ତାହେଲେ ମୁହଁଟା ବହୁତ ଭଲ ମାନେ ପୋର୍ସ ଗୁଡ଼ା ସବୁ ଓପେନ୍ ହେଇଯିବ, ଯାହାଫଳରେ କି ଆମର କ୍ଲିନ୍ଅପ୍ଟା ବହୁତ ଭଲରେ ହେଇପାରିବ। ମୋ ପାଖରେ ସେମିତି ଷ୍ଟିମର୍ ନାହିଁ, ତ ସେଥିପାଇଁ ମୁଁ ଗରମ ପାଣିରେ କପଡ଼ାଟାକୁ ଡିପ୍ କରିଥିଲି। ତ ଏବେ ୟାକୁ ଫେସ୍ରେ ଦେବା। ଖାସ୍ କରିକି ଏଇ ନାକ ଏରିଆ ଗୁଡ଼ାରେ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ବହୁତ ରହିଯାଇଥାଏ, ଆଉ ଏଇଠି ଏଇଗୁଡ଼ାରେ ତ ଗୋଟେ ଭଲ ଭାବରେ ମାନେ ଟିକେ ଗରମ ସେକ ଦେଇଦେବା। ତ ଏଠି ମୁଁ ଗରମ ବାମ୍ଫ ଦେଇସାରିଲି। ତ ଏବେ ଆମେ ସ୍କ୍ରବ୍ କରିବା। ତ ଏଠି ମୁଁ ଆପେଲ୍ ଗୁଡ଼ନେସ୍ର ଚାରକୋଲ୍ ସ୍କ୍ରବ୍ ୟୁଜ୍ କରୁଛି, ଯେଉଁଟାକି ବହୁତ ଭଲ, କାହିଁକିନା ଫେସ୍ରେ ଚାରକୋଲ୍ ୟୁଜ୍ କରିବା ବହୁତ ଭଲ। ତ ଏବେ ମୁଁ ଚାରକୋଲ୍ର ସ୍କ୍ରବ୍ ୟୁଜ୍ କରିବି। ମୁଁ ଭାବିଥିଲି ଦହି କି କ୍ଷୀରର ସବୁ ମାନେ ଆଜି ଫେସିଆଲ୍ କରିବି ବୋଲି ଆଗରୁ ଭାବିକି ରଖିଥିଲି, ସାବିତ୍ରୀ ବେଳେ କରିବି, ବଟ୍ ଏବେ ମୋ ପାଖରେ ସେତିକି ଟାଇମ୍ ନାହିଁ କି ମାନେ ମୁଁ ମାନେ କିଛି ହୋମମେଡ଼୍ ବନେଇକି କରିପାରିବି ଭଳିଆ, କାହିଁକିନା ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରିବାର ଅଛି। ତ ବହୁତ ସାରା ଆଜି ମୋ ପାଖରେ କାମ ଅଛି। ତ ଏଠି ମୁଁ ସ୍କ୍ରବ୍ ଚାରିଆଡ଼େ ଲଗେଇଦେଲି, ତାପରେ ଟିକେ ଗୋଲାପ ଜଳ ସ୍ପ୍ରେ କରିଦେବି। ଯଦି ଗୋଲାପ ଜଳ ଟିକେ ସ୍ପ୍ରେ କରିକି ସ୍କ୍ରବ୍ କଲେ ଭଲ ହୁଏ, ନହେଲେ ତ ବହୁତ ହାର୍ଡ଼ ହାର୍ଡ଼ ଲାଗେ।
ତ ଏଠି ମୁଁ ନର୍ମାଲ୍ ଷ୍ଟେପ୍ ସବୁ କରୁଛି, ମାନେ ମୁଁ ତ ସେମିତି ପ୍ରଫେସନାଲି ଫେସିଆଲ୍ ମୁଁ ଜାଣିନି, ବଟ୍ କିଛିଟା ଷ୍ଟେପ୍ ମୋତେ ଜଣାଅଛି। ତ ମୋର ଆକ୍ଚୁଆଲି ଗୋଟେ ଫ୍ରେଣ୍ଡ ପାର୍ଲର ସିଏ କୋର୍ସ କରିଛି, ତ ସିଏ ମୋତେ ଯେତିକି ଷ୍ଟେପ୍ ବତେଇଥିଲା, ଆକ୍ଚୁଆଲିରେ ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ା କରିବା କଥା କ୍ଲିନ୍ ଅପ୍ କଲାବେଳେ, ତ ସେଇ ସବୁ ଫେସ୍ ସେଇ ସବୁ ତକକୁ ମୁଁ ଟ୍ରାଏ କରେ। ଏକ୍ସଟ୍ରା କିଛି ମୁଁ କରେନି, କାହିଁକିନା ସବୁ ପ୍ରକାର ମସାଜ ଆକ୍ଚୁଆଲି ଫେସ୍ରେ କରାଯାଏନି, ଆଉ ଯଦି କେଉଁ ମସାଜ ଗୁଡ଼ା ହୁଏନି ତାକୁ କଲେ ଅସୁବିଧା ହୁଏ। ତ ସେଥିପାଇଁ ଯେତିକି ସିଏ ମୋତେ ବତେଇଛି ସେଇ ଅନୁସାରେ ମୁଁ କରେ। ସର୍କୁଲାର ମୋସନରେ କେମିତି କ'ଣ ସବୁ କରାଯାଏ, ଯଦି ଆପଣମାନେ ଚାହୁଁଛନ୍ତି ଦେନ୍ ମୁଁ ଯେଉଁ ଷ୍ଟେପ୍ କରୁଛି ତାକୁ ଫଲୋ କରିପାରିବେ।
ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ପୁରା କ୍ଲିନ୍ କରିଦେଇ ସାରିଲିଣି ସ୍କ୍ରବ୍କୁ, ଫେସ୍ ୱାଶ୍ କରିସାରିଲିଣି। ଆଉ ସ୍କ୍ରବ୍ କରିସାରିଲା ପରେ ଫେସ୍ଟା କେତେ ଗ୍ଲୋ ଗ୍ଲୋ, ଖାସ୍ କରିକି ଏଇ ଏରିଆ ଦେଖିପାରୁଥିବେ ଆପଣମାନେ, ବହୁତ ଗ୍ଲୋ ଲାଗେ ଆଉ ବହୁତ ଭଲ ଲାଗେ। ତ ଏବେ ଯିବା ଟିକେ ଫେସ୍ ମସାଜ କରିବା, ତାପରେ ପ୍ୟାକ୍ ଲଗେଇବା। ତ ଫାଷ୍ଟ ମୁଁ ଏଠି ଗୋଲାପ ଜଳ ସ୍ପ୍ରେ କରୁଛି, ପୁରା ଭଲ କିନା ଗୋଲାପ ଜଳକୁ ସ୍ପ୍ରେ କରିବ, ମାନେ ଭଲ ଟିକେ ଅଧିକ ମାତ୍ରାରେ। ତାପରେ ମୁଁ ଏଠି ନେବି ଆଲୋଭେରା ଜେଲ୍। ତ ଏଠି ମୁଁ ପତଞ୍ଜଳିର ଆଲୋଭେରା ଜେଲ୍ ନେଉଛି। ତ ୟାକୁ ବି ଏତିକି ମାତ୍ରାରେ ନେବେ, କାହିଁକିନା ଟୋଟାଲ୍ ଫେସ୍ ନେକ୍ ସବୁକୁ ଆମକୁ କରିବାର ଅଛି। ଆଉ ମୋର ଆକ୍ଚୁଆଲି ଭିଟାମିନ୍ ଇ ନାହିଁ, ନହେଲେ ଭିଟାମିନ୍ ଇ ଦେଇକି ମଧ୍ୟ ୟା ଦେହରେ ଭିଟାମିନ୍ ଇ ଏଡ଼୍ କରିକି ମସାଜ କଲେ ମଧ୍ୟ ବହୁତ ଭଲ ହୁଏ। ଫେସ୍ଟା ମାନେ ବହୁତ ଗ୍ଲୋ ଲାଗେ, ବହୁତ ଇଜି ପ୍ରୋସେସ୍ ଏଇଟା, କିନ୍ତୁ ବହୁତ ଗ୍ଲୋ ଲାଗେ ବହୁତ। ମସାଜ କରିସାରିଲି। ତ ୟାକୁ ଏବେ ଆମେ ୱାଶ୍ କରିବାନି, ମାନେ ୟାକୁ ଏମିତି ହିଁ ରହିବା ପାଇଁ ଦେବା କିଛି ସମୟ, ମାନେ କମ୍ ସେ କମ୍ ଏମିତି ଗୋଟେ ମିନିଟ୍ ୟାକୁ ଏମିତି ରଖିବା, ତାପରେ ଆମେ ଯାହାହେଲେ ଫେସ୍ ପ୍ୟାକ୍ କି ଯାହା ବି ଲଗେଇବା। ଏଟାକୁ ମାନେ କ୍ଲିନ୍ କରିକି କେବେ ବି ଫେସ୍ ପ୍ୟାକ୍ ଲଗେଇବେନି। ଖାସ କରିକି ଏଇ ଯେଉଁ ପ୍ରୋସେସ୍ରେ ମୁଁ ଦେଖାଉଛି, ଏଇ ପ୍ରୋସେସ୍ରେ କେବଳ ଆମେ ଆଲୋଭେରା ଜେଲ୍ ଆଉ ଗୋଲାପ ଜଳ ଦେଇଛନ୍ତି, ସୋ that ୟାକୁ ଆମେ ଏମିତି ହିଁ ଷ୍ଟେ କରିକି ରଖିବା। ଗୋଟେ ମିନିଟ୍ ରଖି ସାରିଲା ପରେ ଆମେ ଯେକୌଣସି ଫେସ୍ ପ୍ୟାକ୍ ଲଗେଇ ପାରିବା, ଆପଣଙ୍କ ପାଖରେ ଯାହା ବି ଫେସ୍ ପ୍ୟାକ୍ ଅଛି। ମୁଁ ଏଇ ଯେଉଁ ଫେସିଆଲଟା ଆପଣମାନଙ୍କୁ ଏବେ ଦେଖାଉଛି, କ୍ଲିନ୍ ଅପ୍, ଏଇଟା ଆକ୍ଚୁଆଲି କ୍ଲିନ୍ ଅପ୍ଟା ଦେଖାଉଛି। ମାନେ ୟା ମାନେ ନୁହେଁ କି ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ଆପଣମାନେ ମଧ୍ୟ ସେଇ ପ୍ରଡ଼କ୍ଟ ୟୁଜ୍ କରିବେ। ଆପଣମାନଙ୍କ ପାଖରେ ଯେକୌଣସି ଏଭର ୟୁଥ୍ର ହଉ, ଲୋଟସ୍ର ହଉ, ଯାହାର ବି ସ୍କ୍ରବ୍ ଅଛି କି ଫେସ୍ ପ୍ୟାକ୍ ଅଛି, ତା ସହିତ ଏମିତି ଆପଣ ପ୍ରୋସେସ୍ କରିପାରିବେ ଯେଉଁ ଯେଉଁ ପ୍ରୋସେସ୍ରେ ମୁଁ କରୁଛି, କାହିଁକିନା ବହୁତ ଇଜି ପ୍ରୋସେସ୍ରେ ମୁଁ କରୁଛି। ତ ଏଠି ଗୋଟେ ମିନିଟ୍ ହେଇସାରିଲାଣି। ତ ତାପରେ ଏଠି ମୁଁ ଚାରକୋଲ୍, ଗୁଡ଼୍ ଭାଇବ୍ସର ଚାରକୋଲ୍ ଫେସ୍ ପ୍ୟାକ୍ ଲଗେଇବି। ତ ମୋର ଏଇଟା ଅଲମୋଷ୍ଟ ସରି ଆସିଲାଣି, ଆଉ ଅଳ୍ପ ଅଛି। ଏଇଟା ବହୁତ ହାର୍ଡ଼ ଥାଏ, ବହୁତ ହାର୍ଡ଼, ମାନେ ଲଗେଇ ହୁଏନି। ତ ଚାଲନ୍ତୁ ଏବେ ୟାକୁ ଟିକେ ଲଗେଇଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଫେସ୍ ପ୍ୟାକ୍ ଲଗେଇ ସାରିଲିଣି। ଆଉ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ଜମା ବି କଥା ହେବା କଥା ନାହିଁ। ଜଷ୍ଟ ଏବେ ମୁଁ ଲଗେଇଛି, ଉଦା ଉଦା ଅଛି, ଶୁଖିନି, ସୋ that ମୁଁ ଟିକେ କଥା ହେଇଗଲି ଆପଣମାନଙ୍କ ସହିତ। ତ ଇଏ ଫେସ୍ ପ୍ୟାକ୍ ଶୁଖି ସାରିଲା ପରେ ମୁଁ ଆକ୍ଚୁଆଲି ଗାଧେଇନି ଏପର୍ଯ୍ୟନ୍ତ। ତ ମୁଁ ଏମିତି ହିଁ କରେ, ଗାଧେଇବା ଆଗରୁ ହିଁ ମାନେ ଯାହା ଯଦି କ୍ଲିନ୍ ଅପ୍ କି ଫେସିଆଲ୍ ବଗେରା ଯାହା ବି କରିବାର ଥାଏ କରେ। ତ ଇଏ ଏବେ ଶୁଖିଯାଉ, ଶୁଖି ସାରିଲା ପରେ ମୁଁ ଗାଧେଇବି। ଗାଧେଇ ସାରିଲା ପରେ ୟାର ରେଜଲ୍ଟ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ଗୋଟେ ସ୍ମୁଥନେସ୍ ଆସିଯାଏ ଆଉ ଗୋଟେ ଗ୍ଲୋନେସ୍ ଆସିଯାଏ। ତ ଚାଲନ୍ତୁ ମୁଁ ଗାଧେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ୟାକୁ ଶୁଖିବା ପାଇଁ କମ୍ ସେ କମ୍ 15 ମିନିଟ୍ ଲାଗିବ। ତ 15 ମିନିଟ୍, ହାଫ୍ ଆନ୍ ଆୱାର୍ ପରେ ମୁଁ ଆପଣମାନଙ୍କ ପାଖକୁ ଆସିଛି ଗାଧେଇ ସାରିକି, ଠିକ୍ ଅଛି। ତ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ଗାଧେଇକି ଆସିଲେ ମୁଁ ଦେଖିବି ମୋ ଫେସ୍ରେ କେମିତି ଗୋଟେ ଗ୍ଲୋନେସ୍ ପଳେଇ ଆସିଛି। ତ ଆପଣମାନେ ଦେଖିପାରୁଥିବେ ଫେସ୍ କେତେ ଗ୍ଲୋ କରୁଛି। ମୁଁ କହିବିନି ଇନଷ୍ଟାଣ୍ଟଲି ବହୁତ ଗ୍ଲୋ କରୁଛି ବୋଲି, ବାସ୍ ଗୋଟେ ଫ୍ରେଶନେସ୍ ଦେଖାହେଉଛି। ଗ୍ଲୋ ତ ମାନେ ଗୋଟେ ଦିନ ପରେ ହିଁ ଦେଖାଯିବ, ମାନେ କାଲି ଆଡ଼ିକି ଦେଖିବେ ଫେସ୍ ବହୁତ ଗ୍ଲୋ ଦେଖାଯାଏ। କାହିଁକିନା ଆମେ ଯେତେବେଳେ ବି ଘରେ କରନ୍ତୁ କି ପାର୍ଲରରେ କରନ୍ତୁ, ଯେଉଁଠି ବି ମାନେ କ୍ଲିନ୍ ଅପ୍ ୟା ଫେସିଆଲ୍ କଲାବେଳେ ମାନେ ସାଙ୍ଗେ ସାଙ୍ଗେ ଜଣାପଡ଼େନି ଗ୍ଲୋନେସ୍ଟା। ଆଉ ତ ଯେଉଁଦିନ ବି ଏମିତି ପର୍ବପର୍ବାଣୀ ଥାଏ କି କିଛି ବି ଥାଏ, ତ ତା ଆଗ ଦିନ ମୁଁ ଘର ତ ଯେମିତି ଲିପାପୋଛା କରେ, ଯାହା କରେ, ତା ସହିତ ମାନେ ମୁଁ ଠାକୁର ଘରର ସବୁ ମାନେ ଠାକୁର ଥାକ, ଠାକୁର ସବୁ ପୋଛାପୋଛି କରିକି ଝାଡ଼ା ଝୁଡ଼ି ଏମିତି ନର୍ମାଲ୍ ତ ସବୁଦିନ କରନ୍ତି, କିନ୍ତୁ ପୁରା ଭଲ କି ଡିପଲି ସବୁ ଥାକକୁ ମାନେ ସବୁ ଠାକୁରଙ୍କୁ କାଢ଼ିକି ଆଉ ତାଙ୍କୁ ସଫା ସୁଫି କରିକି ରଖିବା। ତ ମୁଁ ସବୁ ମାନେ କୌଣସି ବି ଫେଷ୍ଟିଭାଲ୍ ଆସୁ, କିଛି ବି ଆସୁ, ତ ମୁଁ ତା ଆଗ ଦିନ ମୁଁ ସବୁ ସାରିଦିଏ। ତ ଜଷ୍ଟ ମୋର କାମ ସରିଲା, ଗାଧେଇକି ଆସିଲି। ଗାଧେଇ ଆସିଲା ପରେ ଠାକୁର ଘରର ସବୁ ଯେମିତି ପୋଛାପୋଛି ମାନେ ସବୁ ଠାକୁରଙ୍କୁ ସଫାସଫି କରିସାରିଲିଣି। ଆଉ ତାଙ୍କର କିଛିଟା ମାନେ ଏଠି ଆପଣମାନେ ଦେଖୁଥିବେ ଏଠି ଶୁଖୁଛି, ଏଇଟା ଜଷ୍ଟ ଆମର କେବୁଲ୍ ତାରଟା, ତ କେବୁଲ୍ ତାରରେ ହିଁ ମୁଁ ଶୁଖେଇ ଦେଇଛି ଏମିତି ତାଙ୍କ ମାନେ କିଛି ଠାକୁର କପଡ଼ା। ତ ବହୁତ ଜୋରେ ଭୋକ ଲାଗିଲାଣି, ଜଳଖିଆ ବି ମୁଁ କରିନି, କାହିଁକିନା ମୋତେ ଆଜି ମୁଁ ବିକାଶ ପୂଜା କରିଦେଇଥିଲେ, କିନ୍ତୁ ମୁଁ ଜାଣିଥିଲି କି ମୋତେ ଆଜି ଠାକୁର ଘର ପୁରା କ୍ଲିନ୍ କରିବାର ଅଛି, ତ ସେଥିପାଇଁ ମୁଁ କିଛି ଖାଇନଥିଲି। ତ ପ୍ରବଳ ଜୋରେ ଭୋକ ଲାଗୁଛି। ଆଉ ମୋର ୱାସିଂ ମେସିନ୍ ଚାଲୁଛି, ସୋ ସାଉଣ୍ଡ ଆସୁଥିବ, କାହିଁକିନା କପଡ଼ା ଲତା ସବୁ ପକେଇଛି ଗାଧେଇ ସାରିକି। ତ ଚାଲନ୍ତୁ ମୁଁ ଖାଇସାରେ, ଖାଇକି ଆସିସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। କାଲି କ'ଣ କ'ଣ ପିନ୍ଧିବି, କ'ଣ କରିବି, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ତ ଚାଲନ୍ତୁ ଆଗରେ ମୁଁ ଖାଇନି, ମୋତେ ପ୍ରବଳ ଜୋରେ ଭୋକ ଲାଗୁଛି। ଆଉ ଭୋକ ଯେତେବେଳେ ଲାଗୁଥାଏ ଏନର୍ଜି ନଥାଏ, ଆଉ ଏନର୍ଜି ନଥିଲେ ଭଲ ଭଲ କିଛି କଥା ପାଟିରୁ ବାହାରେନି। ତ ଚାଲନ୍ତୁ ଖାଇଦିଏ ଆଗରେ ମୁଁ। ତ ଯେମିତି ମୁଁ କହିଥିଲି କି ମୁଁ ଖାଇକି ଟିକେ ରେଷ୍ଟ ନେଇ ସାରିଲା ପରେ ଚୁଡ଼ି କଲେକ୍ସନ୍ କରିବା, ମୁଁ କାଲି କ'ଣ ପିନ୍ଧିବି। ତ ମୋର ଶାଢ଼ୀ ଆକ୍ଚୁଆଲି ବ୍ଲୁ କଲର୍ର, ତ ଏଇଟା କାଚ ବ୍ଲୁ କଲର୍ ଅଛି ଚୁଡ଼ି ତ, ଆଉ ଏଠି ସବୁ ଷ୍ଟୋନ୍ ଯେଉଁ ଚାରିପଟିଆ ଚୁଡ଼ି ୟା ଭିତରେ ସବୁ ଅଛି। ତ ଏଇ ଦୁଇଟା ବକ୍ସ ମୋର ଚୁଡ଼ିର। ତ ଏଠି ମୁଁ ମୋର ସବୁତକ ଚୁଡ଼ିକୁ ଆଣିକି ବସିଯାଇଛି, ଯେମିତିକି ଆପଣମାନଙ୍କୁ ଦେଖେଇଲି ଚୁଡ଼ି କଲେକ୍ସନ୍ ଏବେ କରିବା, କାଲି କ'ଣ ପିନ୍ଧିବି। ତ କାଲି ଆକ୍ଚୁଆଲି ମୁଁ ବ୍ଲୁ କଲର୍ର, ବ୍ଲୁ କାଇଣ୍ଡ ଅଫ୍ କଲର୍ସଟାକୁ ହିଁ କୁହାଯିବ, ତ ଶାଢ଼ୀ ଅଛି, ଦେନ୍ ସେଇ ହିସାବରେ ଚୁଡ଼ି ବି ମୁଁ ମାନେ ତାର ମ୍ୟାଚିଂରେ ପିନ୍ଧିବି ବୋଲି ଭାବୁଛି। ୱିଥ୍ ଗୋଲ୍ଡ ତ ମିଶେଇବି, ବଟ୍ କାଲି ଗୋଲ୍ଡକୁ ବାହାର କରିବି, ଆଜି ଆଉ ଗୋଲ୍ଡ ବାହାର କରିବିନି। ବାସ୍ ମୋତେ କ'ଣ ପିନ୍ଧିବାର ଅଛି, କେଉଁ ଚୁଡ଼ି ଏଇ ଭିତରୁ ମୋତେ କଲେକ୍ସନ୍ କରିବାର ଅଛି। ତ ସବୁ ଚୁଡ଼ିକୁ ତ ମୁଁ ଏବେ ଖୋଲି ଖୋଲି ଆପଣମାନଙ୍କୁ ଦେଖିପାରିବିନି। ଯଦି ଆପଣମାନେ ଚାହୁଁଛନ୍ତି ମୋର ଚୁଡ଼ି କଲେକ୍ସନ୍ ଦେଖିବା ପାଇଁ, ଦେନ୍ ଆପଣମାନେ ଯଦି କମେଣ୍ଟ କରିବେ, ଦେନ୍ ମୁଁ ଆପଣମାନଙ୍କ ସହିତ ଫର୍ ସିଓର ସେୟାର କରିବି। ବଟ୍ ମୋ ପାଖରେ ଏବେ ଅଛି ଦୁଇଟା ବ୍ଲୁ କଲର୍। ଏଇଟା ଗୋଟେ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବ୍ଲୁ କଲର୍ର ଅଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ବାହାଘର ଆଗରୁ ଏଇ ବ୍ଲୁ କଲର୍ର ଚୁଡ଼ିଟା କିଣିଥିଲି। ଆଉ ଏଇଟା କିନ୍ତୁ କାଚର ନୁହଁ, ଏଇ ଚୁଡ଼ିଟା କାଚର ନୁହଁ, ଯେଉଁ ବ୍ଲାକ୍ ମେଟାଲ୍ ନା କ'ଣ କୁହନ୍ତି ତାର। ଆଉ ଗୋଟେ, ବଟ୍ ଏବେ ଯେଉଁଟା ମୁଁ ଏଇଟା ଦେଖେଇବି, ଆଉ ଏଇ ଚୁଡ଼ିଟା କିନ୍ତୁ କାଚର, ଏଇଟା କାଚ। ଆଉ ମୁଁ ମୋର ଚୁଡ଼ି ସବୁ ଟିକେ ଲୁଜ୍ର ଆଣେ, କାହିଁକିନା ଏ ପର୍ସନ ମୋର ଟିକେ ହାଡ଼ ହାଡ଼ ଅଛି ଆଉ ମୋତେ ଲୁଜ୍ ଚୁଡ଼ି ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଡେଲି ବେସିକ୍ରେ ବେଶୀ ବେଶୀ ଚୁଡ଼ି ପିନ୍ଧି ହୁଏନି, ବଟ୍ ଏମିତିରେ ଚୁଡ଼ି ପିନ୍ଧିଲେ ଭଲ ଲାଗେ ନା, ପୁରା ଚେନ୍ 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 ଆବାଜ ଆସୁଥିବ, ବଢ଼ିଆ ଲାଗେ। ତ ଏମିତି ମୁଁ ପିନ୍ଧିଲି। ତ ଏବେ ଚାରି ୟା ଫିର୍ ମିକ୍ସଅପ୍ କରିକି ପିନ୍ଧିବି, ମାନେ ମୁଁ ବୁଝିପାରୁନି କେମିତି କ'ଣ ପିନ୍ଧିବି। ଯାହା ବି କାଚ ଚୁଡ଼ି ତ ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଫାଇନାଲ୍ ହେବ। ଏଇ ଟାଇପ୍ର ଚୁଡ଼ି ମୁଁ ବେଶୀ ମାନେ ରଖିଛି, ବଟ୍ ପିନ୍ଧେନି ଏଇଥିପାଇଁ କି ମୋତେ ଡର ଲାଗେ। ତ ଏବେ ଯେଉଁ ଚାରିପଟିଆ ଷ୍ଟୋନ୍ ଚୁଡ଼ି ତାକୁ ବାହାର କରେ। ମୁଁ ସବୁ ଏଇ ଟାଇପ୍ର ସିଲ୍ କରି କରି ରଖିଥାଏ, କାହିଁକିନା ମୋତେ ଆଉ ଗୋଟେ ଏଇଟା ଗୋଟେ ଏଇ ଟାଇପ୍ର ମୁଁ ସବୁ ସିଲ୍ କରିଥାଏ ଜରିରେ। ଆଉ ଗୋଟେ ଏଇଟା ଗୋଟେ ବ୍ଲୁ କଲର୍ର ମୋର ଅଛି, ଦେଖିପାରୁଥିବେ ଚାରିପଟିଆ। ତ ୟାକୁ ବି ମଧ୍ୟ ଯଦି ଏମିତି ପିନ୍ଧିବି, ଗୋଟେ ମିନିଟ୍ ସେଟ୍ କରିବା ଟିକେ। ଯଦି ସେଟ୍ କରିକି ପିନ୍ଧିଲେ ବି, କଣ୍ଟ୍ରାଷ୍ଟରେ ବି ପିନ୍ଧିଲେ ଭଲ ଲାଗିବ, ନହେଲେ ଏମିତି ପୁରା ବ୍ଲୁ ବ୍ଲୁ ବି ପିନ୍ଧିଲେ। ମୁଁ ବୁଝିପାରୁନି ମୁଁ କ'ଣ ପିନ୍ଧିବି। ଆଉଚ୍, ତ କେମିତି ଭଲ ଲାଗୁଛି, କେଉଁଟା ଭଲ ଲାଗୁଛି, ଆପଣମାନେ ଫର୍ ସିଓର୍ କମେଣ୍ଟ ସେକ୍ସନରେ ଜଣାଇବେ। ତ କାଲି ତ କିନ୍ତୁ ବେଶୀ ବେଶୀ ଟିକେ ଚୁଡ଼ି ପିନ୍ଧିବି, ଆପଣ ଜଣାଇବେ କେଉଁଟା ବେଶୀ ଭଲ ଲାଗୁଛି, ସେଇ ହିସାବରେ ମୁଁ ପିନ୍ଧିବି ଚୁଡ଼ି କାଲି। କମ୍ବିନେସନ୍ କରିକି ପିନ୍ଧିବା ଦେଖିବା। ଏଇ ରେଡ଼୍ ସହିତ ଏଇ ଚୁଡ଼ିଟାକୁ କମ୍ବିନେସନ୍ କରିବା। ତ ଆପଣମାନେ ଜଣାଇବେ କେଉଁ କମ୍ବିନେସନ୍ଟା ବେଶୀ ଭଲ ଲାଗୁଛି। ମୋତେ ତ ଦୁଇଟା ସାରା ଭଲ ଲାଗୁଛି, ହେଲେ ବି ଆପଣମାନଙ୍କର ବି ରାୟ ମୋର ଜାଣିବା ଦରକାର। ତ ବହୁତ ସାରା ଚୁଡ଼ି ଅଛି, ବଟ୍ ସବୁ ଚୁଡ଼ିକୁ ମୁଁ ଏଇନା ଓପନ୍ କରିବିନି, ଘାଣ୍ଟି ହେଇଯିବ, ତାକୁ ପୁଣି ମୋତେ ସଜାଡ଼ିବା ପାଇଁ ବି ପଡ଼ିବ। ଆଉ ଜଣା ନାହିଁ କାହିଁକି ଆଜି ମୋତେ ଟିକେ ଭଲ ବି ଲାଗୁନି, ମାନେ ଥଣ୍ଡା ଥଣ୍ଡା ଖାଲି ଲାଗୁଛି। ତ ବେଶୀ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ଆପଣମାନେ କହିବେ। ମୋତେ ତ ଏଇଟା ଟିକେ ଅଧିକ ଭଲ ଲାଗୁଛି। ତ ଦେଖାଯାଉ କାଲି, ମାନେ ଆଜି ରାତି ଭିତରେ ମୁଁ ଫାଇନାଲ୍ କରିବି କେଉଁଟା ପିନ୍ଧିବି। ବଟ୍ ମୋତେ ବ୍ଲୁର ଯେତିକି ଥିଲା ମୁଁ ଆପଣମାନଙ୍କୁ ଦେଖେଇଲି, ମୋଠି ଆଉ ବ୍ଲୁ ନାହିଁ। ତ ଏଇ ଦୁଇଟା ହିଁ କମ୍ବିନେସନ୍ ଅଛି ବ୍ଲୁର, ତ ସେଇ ହିସାବରେ କିଛି ଗୋଟେ ଇଏ କରିକି ପିନ୍ଧିବା। ରେଡ଼୍ର ଏଇ ଯେଉଁ ଏଇ ଚାରିପଟିଆର ଭେରାଇଟି ଅଛି, ତ ବ୍ରାଉନ୍ ଅଛି, ଗ୍ରୀନ୍ ଅଛି, ଦେନ୍ ମୋ ପାଖରେ ଆଉ ଗୋଟେ ରେଡ଼୍ ଟାଇପ୍ର ବି ଅଛି, ବହୁତ କଲର୍ ଅଛି। ତ ସବୁଦିନ ଆପଣମାନଙ୍କୁ ଦେଖେଇ ପାରିବିନି ମୁଁ। ତ ଦେଖିବା ଏଇ ଏତିକି ଭିତରୁ କିଛି ଗୋଟେ ପିନ୍ଧିବା। ତ ଚାଲନ୍ତୁ ଫଟାଫଟ ଯିବା କିଚେନ୍କୁ। ଆଉ କିଚେନ୍ର କ୍ଲିନିଂ ବଗେରା, କଣ୍ଟ୍ରୋଲ ଏରିଆ ମୁଁ କ୍ଲିନିଂ କରିନଥିଲି, ସେମିତି ହିଁ ଶୋଇପଡ଼ିଥିଲି। ଆକ୍ଚୁଆଲି ମୁଁ ଯେମିତି କହିଲି, ମୋତେ ଟିକେ ଭଲ ଲାଗୁନି, ତ ମୁଁ ସେଥିପାଇଁ ସେମିତି ହିଁ ଶୋଇପଡ଼ିଥିଲି। ଆଉ ତ କିଛି କାମ ବି ହେଇନି। ଯାଉଛି ସବୁ ପ୍ରକାର କ୍ଲିନିଂ ବଗେରା କରିଦିଏ, ତାପରେ ଆସିବି ହାତରେ ମେହେନ୍ଦି ଲଗେଇବି। ଗତ ଥର ମୋର ରାଇଟ୍ ହ୍ୟାଣ୍ଡରେ ବିକାଶ ଲଗେଇ ଦେଇଥିଲେ, ତାଙ୍କୁ ଯେତିକି ଯାହା ଆସେ ସେ ସେଇ ହିସାବରେ ଲଗେଇ ଦେଇଥିଲେ। ଆଉ ମୁଁ ଭାବୁଛି ଏଥର ଏମିତି ଗୋଟେ ଡିଜାଇନ୍ ବାଁ ହାତରେ ବି କରିବି, ତାକି ମାନେ ଯଦି ଡାହାଣ ହାତରେ ବି ନର୍ମାଲ୍ କିଛି ଗୋଟେ ଗୋଲ ଗୋଲ ଟାଇପ୍ର କି କିଛି ବି କଲେ କିଛି ଅଡ଼୍ ଦେଖାଯିବନି, ଭଲ ଦେଖାଯିବ। ତ ସେଇଭଳିଆ। ତ ଏଠି ମୁଁ ଗୋଟେ ସାଇଡ଼୍ରେ ମେହେନ୍ଦି ଲଗେଇ ସାରିଲିଣି, ଏଠି ଆପଣମାନେ ଦେଖିପାରୁଥିବେ ଡିଜାଇନ୍। ତ ବହୁତ ଦିନ ପରେ ମେହେନ୍ଦି ଲଗେଇଲି, ଆଉ ପତା ନାହିଁ କ'ଣ ପାଇଁ ମେହେନ୍ଦିଟା ମାନେ ଠିକ୍ସେ ବାହାରୁ ବି ନଥିଲା, ମେ ବି ଟିକେ ଶୁଖିଯାଇଛି କି କ'ଣ, ଯାହା ବି ହଉ। ବଟ୍ ବହୁତ ଦିନ ପରେ ମେହେନ୍ଦି ଲଗେଇଛି, ଗୋଟେ ସାଇଡ଼୍ ମେହେନ୍ଦି ଲଗେଇଛି, ଏବେ ଭିତର ଆଡ଼େ ଲଗେଇନି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ଆଉ ଭିଡ଼ିଓଟାକୁ ଏଣ୍ଡ ବି କରିଦିଏ। ଟୋଟାଲଟା ଯଦି ଏବେ ଦେଖିଦେବି, ଦେନ୍ ସରପ୍ରାଇଜ୍ କ'ଣ ରହିବ? ତ ଏମିତି ଲଗେଇଛି, ଆଉ ଆଙ୍ଗୁଳି ଗୁଡ଼ାକୁ ତ ଫିଲ୍ଅପ୍ ପରେ କରିବି, ରାତି କରିବି ଶୋଇବା ଆଗରୁ, କାହିଁକିନା ଏବେ ଯଦି ଫିଲ୍ଅପ୍ କରିଦେବି, ଆଉ ଯାହା ବି ଅଛି ଛୋଟ ମୋଟ କାମ ବି ତ ତାକୁ କରିପାରିବିନି, କାହିଁକିନା ଏଗୁଡ଼ା ଶୁଖିବା ପାଇଁ ବହୁତ କମ୍ ଟାଇମ୍ ଲାଗେ, ବଟ୍ ଯେଉଁଗୁଡ଼ା ଫିଲ୍ଅପ୍ ହେଇଥାଏ ସେଗୁଡ଼ା ଶୁଖିବା ପାଇଁ ଟିକେ ଟାଇମ୍ ଲାଗେ। ସୋ that ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, ଆଉ ମୁଁ ଦେଖା ହେବି କାଲି। ସାବିତ୍ରୀ ମୁଁ କେମିତି ସେଲିବ୍ରେଟ୍ କରୁଛି ଆଉ କ'ଣ କରୁଛି ସବୁ ଆପଣମାନଙ୍କୁ କାଲି ଦେଖେଇବି। ତ ଚାଲନ୍ତୁ, ଆଜି ତ ସବୁ କ'ଣ କ'ଣ ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇଦେଲି, ଆଉ କାଲି ଦେଖିବା, କାଲି ଦେଖିବେ ମୋର ସାବିତ୍ରୀ ସେଲିବ୍ରେସନ୍। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦେବେ, ତାକି କାଲିର ଭିଡ଼ିଓ ଯେମିତି ଆପଣମାନେ ମିସ୍ ନ କରନ୍ତି। ତ ଚାଲନ୍ତୁ ଦେଖା ହେବା କାଲିର ବ୍ଲଗ୍ରେ। ମୁଁ ରହିଲି, ବାଏ।